यहाँ की बोली में रंगोली साथ रंग धानी पगड़ी पहले मौसम है नीले चादर सारे।
ସେ ନିଜ ଝିଅକୁ ନେଇ ଚିକିତ୍ସା କରାଇବା ପରେ ତାର ଜୀବନ ବଞ୍ଚାଇବାକୁ ହେଲେ ତାର ହାତ ଏବଂ ଗୋଡ଼କୁ କାଟିବାକୁ ପଡ଼ିବ ବୋଲି ଡାକ୍ତର କହିଥିଲେ। ଏହି ଚିକିତ୍ସା ପରେ ପାୟଲ ଭଲ ହୋଇଯାଇଥିଲା ସତ, ହେଲେ ସବୁଦିନ ପାଇଁ ହରାଇ ବସିଥିଲା ନିଜର ଦୁଇ ହାତ ଏବଂ ଦୁଇ ଗୋଡ଼। ହେଲେ ଏହା ସତ୍ତ୍ୱେ ବି ହାର ମାନିନଥିଲା ପାୟଲ। ନିଜର ନିତ୍ୟକର୍ମ ସବୁକୁ ଖୁବ୍ ସୁନ୍ଦର ଭାବରେ କରିବା ସହିତ ଚିତ୍ର ଆଙ୍କିବା, ନାଚିବା, ଗାଇବାରେ ବେଶ୍ ପାରଙ୍ଗମ ପାୟଲ। ବିଶେଷ କରି ପାଠପଢ଼ା ପ୍ରତି ତାର ଦୃଢ଼ ଇଚ୍ଛାଶକ୍ତି ଥିବା ସତ୍ତ୍ୱେ ଅର୍ଥାଭାବରୁ ପରିବାର ଲୋକେ ତାର ସ୍ୱପ୍ନକୁ ପୂରା କରିବାରେ ଅସମର୍ଥ। ସେଥିପାଇଁ ସରକାରୀ ଯୋଜନାରେ ସାହାଯ୍ୟ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ପାୟଲର ପରିବାର।
ଲାଇଟ୍ ଧରିଲା ପରେ ସାଙ୍ଗେ ସାଙ୍ଗେ ଅଟୋ ଆନିକରି ହସ୍ପିଟାଲ ନେଲୁ, ପ୍ରାଇଭେଟ୍କେ ନିଆ ହେଲା। ତାପରେ 15 ଦିନ ଖଣ୍ଡେ ରଖ୍ନୁ ପ୍ରାଇଭେଟ୍ ନ, ତ ଡେଲି 10,000 ଟଙ୍କା ସେନେ ଖର୍ଚ୍ଚ ଲାଗୁଥିଲା। ତାପରେ ଡକ୍ଟରକେ ମୁଁ କହିନି, ଭାଇ, ମୁଁ ତ ଏତେ ଗରିବ ଲୋକ ଆର୍ ମୁଁ ଏତେ ଦେଇ ନି ପାରେ ଡେଲି 10,000 ବୋଇନି। ତାପରେ ତୁଇ ମୋତେ ଗଭର୍ଣ୍ଣମେଣ୍ଟକେ ଟ୍ରାନ୍ସଫର୍ ଡିସଚାର୍ଜ କର ବୋଇନି। ତାପରେ ଡକ୍ଟର କହିଲେ, ଠିକ୍ ଅଛି ଭାଇ, ମୁଁ କରୁଛେଁ ଫେର୍ ତ ବୋଇଲା। ତାପରେ ଡକ୍ଟର ଫେର୍ ବି ମୁଇଁ କହି ଦେଖିନି, ଲାଖେ 2 ଲାଖ ଯାହା ଦରକାର ଅଛି ବୋଇଲେ ମୁଁ ପାରିକେ ଦେଇପାରମି, ଆର୍ ମୁଇଁ ଡେଲି 10,000 ଦେଇ ନି ପାରେ। ତାପରେ ଡକ୍ଟର ଗ୍ୟାରେଣ୍ଟି ନାଇଁ ଦିଏ, ବଚବା ନି ବଚେ ଗ୍ୟାରେଣ୍ଟି ନାଇଁ ଦିଏ ବୋଲିକରି ଡକ୍ଟର କହିଲା। ତାପରେ ମୁଇଁ ଖେତ୍ ଖଲା ବିକିମି ବି ଆରୁ ଦେମି ବୋଲି ତାହାକୁ କହିନି, ବାକି ସେ ନି ମାନିଏ, ମୁଇଁ ଏଥିରେ ଗ୍ୟାରେଣ୍ଟି ଦେଇ ଏଖା ନି ପାରେ ବୋଇଲା। ତାପରେ ମୁଇଁ ଡିସଚାର୍ଜ କରାଲି, ଗଭର୍ଣ୍ଣମେଣ୍ଟ ମେକାହାରା ବୋଲି ଗୋଟେ ହସ୍ପିଟାଲ ଅଛେ। ତାପରେ ସେନେକେ ଡିସଚାର୍ଜ କରାଲି ମୁଇଁ, ଆର୍ ସେନେ କମ୍ ସେ କମ୍ ବି ଆମେ ଏକ ବର୍ଷ ରହିନୁ। ଏକ ବର୍ଷ ରହିଲା ପରେ ବି ଡକ୍ଟର କହିଲା, ଗୋଡ଼କେ ଆର୍ ପ୍ଲସ୍ ହାତ୍କେ କାଟବାର୍ ଏଖା ପଡ଼ବା, କାଁଜଲି ଇନ୍ଫେକ୍ସନ୍ ହେଲେ ଛୁଆ ନାଇଁ ବଚେ ବୋଇଲା।
ରାୟପୁରରେ ହେଇଥିଲା। ରାୟପୁରରେ ଆମେ ଗରିବ ଲୋକ କମେଇ ଖାଇ ଯାଇଥିନୁ। ସେନେ ମୋର୍ ଛୁଆ ଖେଲି ଖେଲି କରି ସେନେ ଲାଇଟ୍ ଧରଲା, ଫେର୍ ପଡ଼ିଗଲା ଲାଇଟ୍ରୁ। ଫେର୍ ତାର୍ ଟୁଣୁନୁ ଆବାଜ ନି ଆସୁଥି। ଯେତେବେଲେ ମୁଇଁ ବେଟଲି, ମା ମା ବୋଲିକରି ଚିଲ୍ଲାଲା। ମା, ମୁଇଁ ମୋର୍ ଭାଇ ମତେ ଏନ୍ତି କରିଦେଲା ଗୋ, ହିଟେଇ ଦେ କପଡ଼ା ବୋଲିକିନା କହେଲା ଯେ ମୁଇଁ ହିଟେଇ ଦେନି ବୋଲିକରି ମୋର୍ ଛୁଆ କାନ୍ଦି କାନ୍ଦି କରି କହେଲା। ଫେର୍ ହସ୍ପିଟାଲ୍ ନେଇକରି ଗନୁ। ହସ୍ପିଟାଲ୍ ନେଇକରି ଗଲା ପରେ ପ୍ରାଇଭେଟ୍ ନେ ରଖ୍ନୁ। ଏ ଦିନ୍କେ ଦିନ୍ 10,000 ଟଙ୍କା ନେଇ ପାଉନା ବୋଲନୁ, ଫେର୍ ସରକାରୀକେ ଟ୍ରାନ୍ସଫର୍ କରି କରାନୁ।
ମୁଇଁ ଖାଲି ପଢ଼ବାକେ ଚାହୁଁଛେ ନା।
ପଢ଼ବାକେ ଚାହୁଁଛ? ପଢ଼ିକରି କାଣା ହେବାକେ ଚାହୁଁଛ?
ଟିଚର୍ ବନବାର ଅଛି।
ପଢ଼ିକରି।
ତେବେ ପାୟଲର ଏହି ସ୍ୱପ୍ନକୁ ସାକାର କରିବାରେ ସରକାର ସାହାଯ୍ୟ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ପାୟଲର ପରିବାର ଏବଂ ସ୍ଥାନୀୟ ଲୋକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।